ଜେଲ୍ ବଦଳିବା ପରେ ନୂଆ ଠିକଣାରେ ଥିବା ଡନ୍ ବ୍ରଦର୍ସଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବଡ଼ ଭାଇ ସୁଶାନ୍ତଙ୍କୁ ଭୁବନେଶ୍ୱର ଝାରପଡ଼ା ଏବଂ ସାନ ଭାଇ ସୁଶୀଲକୁ ବାଲେଶ୍ୱର ଜେଲ୍ରେ ରଖାଯାଇଛି। ତେବେ ବାଲେଶ୍ୱର ଜେଲ୍ ସ୍ଥାନାନ୍ତର ବେଳେ ସୁଶୀଲ ପାଖରୁ ମିଳିଥିବା 25,000 ଟଙ୍କା ଏବଂ ସୁନା ଗହଣା କେଉଁଠୁ ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଝାରପଡ଼ା ସ୍ପେଶାଲ ଜେଲ୍ର ହାଇ ସିକ୍ୟୁରିଟି ୱାର୍ଡର ସେଲ୍ ନମ୍ବର 11। ଇଏ ବଡ଼ ଭାଇ ସୁଶାନ୍ତ ଧଳସାମନ୍ତର ନୂଆ ଠିକଣା। ଏକୁଟିଆ ସେଲ୍ ଭିତରେ ରହୁଥିବା ସୁଶାନ୍ତ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସ୍ୱତନ୍ତ୍ର ୱାର୍ଡର। ଜେଲ୍ ବାହାରେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ସଶସ୍ତ୍ର ଯବାନଙ୍କ ପହରା। କମିଶନରେଟ୍ ପୋଲିସର ସ୍ଥାନୀୟ ଥାନା ପକ୍ଷରୁ ମଧ୍ୟ ଜେଲ୍ ଆଖପାଖରେ ନିୟମିତ ପାଟ୍ରୋଲିଂ ହେଉଛି। ତେଣୁ କଡ଼ା ସୁରକ୍ଷା ବଳୟରେ ଡନ୍ ବଡ଼ ଭାଇ।
ଆମର ସେଠି ଏକ୍ସଟ୍ରା ଗାର୍ଡ଼ ଦିଆଯାଇଛି। ଆଉ ବାହାରେ ଆମର 1 ପ୍ଲାଟୁନ୍ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି। ଆଉ ରୁଫ୍ ଟପ୍ରେ ଆମର ସ୍ପେଶାଲ ମାନେ ଆରେଞ୍ଜମେଣ୍ଟ କରାହେଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ସିକ୍ୟୁରିଟି ପ୍ରୋବ୍ଲେମ୍ କିଛି ନାହିଁ।
ନୂଆ ଠିକଣାରେ ସାନ ଭାଇ ସୁଶୀଲ ଧଳସାମନ୍ତ ପାଇଁ ବି କଡ଼ା ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ଜେଲ୍ର ସେଲ୍ ନମ୍ବର 5ରେ ଗତକାଲି କଟିଛି ସୁଶୀଲର ପ୍ରଥମ ରାତି। ସୁଶୀଲ ପାଇଁ ସେଲ୍ ବାହାରେ ସିସିଟିଭି ବ୍ୟବସ୍ଥା ସାଙ୍ଗକୁ 24 ଘଣ୍ଟିଆ ସ୍ୱତନ୍ତ୍ର ପହରା ବ୍ୟବସ୍ଥା କରାଯାଇଛି। ତେବେ ସୋମବାର ସନ୍ଧ୍ୟାରେ ସୁଶୀଲ ଚୌଦ୍ୱାର ଜେଲ୍ରୁ ବାଲେଶ୍ୱର ପହଞ୍ଚିବା ପରେ ତା ପାଖରୁ ଜବତ ଟଙ୍କା ଓ ସୁନା ଗହଣାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତଲାସୀ ବେଳେ ସୁଶୀଲଠାରୁ 25,000 ଟଙ୍କା, ଗୋଟିଏ ଚେନ୍, ଲକେଟ୍ ଓ ମୁଦି, ହାତଘଣ୍ଟା ଓ ଏକ ଲୁହା ବଳା ମିଳିଥିଲା। ଏସବୁ ପ୍ରୋଟେକ୍ଟିଭ କଷ୍ଟଡି ବା ପିସିରେ ରହିବ ବୋଲି ବାଲେଶ୍ୱର ଜେଲ୍ ଅଧୀକ୍ଷକ କହିଛନ୍ତି।
ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଥିଲି। ସେ କହିଲେ ଏ ପଇସାଟା ତାଙ୍କର ପିସି ପଇସାଟା ସେ ଲେଖିପାରିନାହାନ୍ତି, ସେ ଚିଠି ଦେଇକି ଆମକୁ ଜଣାଉଛନ୍ତି, ଆମେ ତାକୁ ପିସିରେ ରଖିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।